ଜୟ ଜଗନ୍ନାଥ। ମୋର ପରମ ପ୍ରିୟ ଦିବ୍ୟାତ୍ମମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ପ୍ରାରମ୍ଭରେ ମୁଁ ଅଚ୍ୟୁତାନନ୍ଦଙ୍କର ସେହି ଦିବ୍ୟ ବାଣୀକୁ ଉପସ୍ଥାପନ କରୁଛି, ଯାହା ହେଲା: ଆଗମ ଭାବ ଜାଣି ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଅଚ୍ୟୁତାନନ୍ଦଙ୍କର ଏହି ବାଣୀ ଉତ୍କଳୀୟମାନଙ୍କ ନିକଟରେ ପଞ୍ଚସଖା ପଞ୍ଚ ମହାପୁରୁଷ ମାନଙ୍କୁ ଚିରପୂଜ୍ୟ କରିପାରିଛି। ପଞ୍ଚସଖାମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଓ ଶ୍ରେଷ୍ଠ ହେଉଛନ୍ତି ସନ୍ଥ ଶିରୋମଣି ବଳରାମ ଦାସ। ତାଙ୍କ ରଚିତ ଲକ୍ଷ୍ମୀପୁରାଣ ତାଙ୍କୁ ସାରା ବିଶ୍ୱରେ ଜଣେ ଦିବ୍ୟ ଚେତନା ଓ ପୁନର୍ଜାଗରଣ କବି ରୂପେ ମାନ୍ୟ କରିଛି। ଏହି କ୍ଷୁଦ୍ର ପୁରାଣରେ ଅଛି ମାତୃଜାତି ପ୍ରତି ସମ୍ମାନ। ସାରା ବସୁନ୍ଧରା ଗୋଟିଏ ପରିବାର, ଏଥିରେ ଜାତିଭେଦର କୌଣସି ବାଧା ନାହିଁ। ସମସ୍ତେ ଗୋଟିଏ ମାର ସନ୍ତାନ। ସାମାଜିକ ନୀତି ନିୟମ ଓ ସ୍ୱଚ୍ଛତା, ସୁସ୍ଥ ପରିବେଶ ପ୍ରତି ଧ୍ୟାନ ଦେଲେ ଆମ ସମାଜରେ ନିଶ୍ଚୟ ମଙ୍ଗଳ ହେବ। ଏହି ଲକ୍ଷ୍ମୀ ପୁରାଣ ଶକ୍ତି ଵନ୍ଦନାର ମହାଗାଥା। ଏ ସମ୍ପର୍କରେ ଭୁବନେଶ୍ୱର ମିଶନ ଶକ୍ତିଠାରେ ଆରମ୍ଭ ହୋଇଛି ଜାତୀୟ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ବକ୍ତାମାନେ ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣର ମହନୀୟତା ଓ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରି ଏହାର ପ୍ରଚାର ପ୍ରସାର ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଏଇଥିପାଇଁ ଆମ ସରକାର ଭକ୍ତଙ୍କର ସାଧନା ପୀଠରେ ଆରମ୍ଭ କରିବାକୁ ଯାଉଛି ସୁବିଖ୍ୟାତ ଲକ୍ଷ୍ମୀ କରିଡୋର, ଯାହା ନିଶ୍ଚିନ୍ତ ଭାବରେ ବିଶ୍ୱବାସୀଙ୍କର ଆକର୍ଷଣୀୟ ହୋଇ ଉଠିବ।
ନମସ୍ତେऽस्तु महामाये श्रीपीठे सुरपूजिते, शङ्खचक्रगदाहस्ते महालक्ष्मी नमोऽस्तु ते। नमस्तेऽस्तु महामाये श्रीपीठे सुरपूजिते, शङ्खचक्रगदाहस्ते महालक्ष्मी नमोऽस्तु ते।
କରନ୍ତୁ। ଆଜିର କାର୍ଯ୍ୟକ୍ରମର ଦ୍ୱିତୀୟ ସୋପାନରେ ଅତିଥି ଦେବ ଭବ। ସମସ୍ତ ଅତିଥିମାନଙ୍କୁ ପାରମ୍ପରିକ ରୀତିରେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ନିର୍ଦ୍ଦେଶକ ଆମର ପର୍ଯ୍ୟଟନ ବିଭାଗ ଶ୍ରୀ ଦୀପଙ୍କର ମହାପାତ୍ର ସାର୍ଙ୍କୁ। ସେ ସମସ୍ତଙ୍କୁ ବୃକ୍ଷ ଚାରା ଓ ଉତ୍ତରୀୟ ଦେଇ ଆଜିର ଅତିଥିମାନଙ୍କୁ ସ୍ୱାଗତ କରିବେ। ବନ୍ଧୁଗଣ, ଷୋଡ଼ଶ ଶତାବ୍ଦୀର, 1500 ଷୋଡ଼ଶ ଶତାବ୍ଦୀର ମହାନ ସାରସ୍ୱତ ସାଧକ ହେଲେ ସନ୍ଥ ବଳରାମ ଦାସ। ସେ ଏଇଥିପାଇଁ ସନ୍ଥ, ତାଙ୍କର ନା ଥିଲା ପରିବାର, ନା ଥିଲା ଘର, ନା ଥିଲା ସ୍ତ୍ରୀ, ନା ଥିଲେ ପିଲା ଛୁଆ। ସେ ସବୁ କିଛି ଅନ୍ତରୁ ବାହାରୁ ସବୁବେଳେ ସେ ଦେଖୁଥିଲେ ଜଗନ୍ନାଥମୟ, ସେଥିପାଇଁ ସେ ଥିଲେ ସନ୍ଥ। ସେ ପୁଣି ମତ୍ତ ବଳରାମ ଦାସ ଭାବରେ ବିଖ୍ୟାତ ଥିଲେ, କାରଣ ସେ ଜଗନ୍ନାଥଙ୍କୁ ନେଇ ଅତି ଉନ୍ମତ୍ତ ହେଉଥିଲେ। ସେ ସନ୍ଥ ବଳରାମ ଦାସ, ସେ ମତ୍ତ ବଳରାମ ଦାସ, ସେ ପୁଣି ସାରସ୍ୱତ ସାଧକ ବଳରାମ ଦାସ, ସେ ସମାଜ ସଂସ୍କାରକ ବଳରାମ ଦାସ, ସେ ବିପ୍ଳବୀ ବଳରାମ ଦାସ। ସେ କୌଣସି ଅସି ନେଇ ଯୁଦ୍ଧ କରିନଥିଲେ, ସେ ମସିରେ ଯୁଦ୍ଧ କରିଥିଲେ। ସେଇ ସମୟରେ ନାରୀମାନଙ୍କୁ ଯେତେବେଳେ ପାଦର ପାଣ୍ଡୋଇ ଭାବେ ବ୍ୟବହାର କରାଯାଉଥିଲା, ନାରୀମାନଙ୍କର ସ୍ଥାନ କୋଉଠି ଥିଲା, ତାକୁ ନେଇ ସେ କୋଉଠି ପହଞ୍ଚେଇଥିଲେ, ତାହା ତାଙ୍କ ରଚିତ ଲକ୍ଷ୍ମୀ ପୁରାଣ ହିଁ କହିବ, ତାଙ୍କ ନିଃସୃତ ବାଣୀ ହିଁ କହିବ। ଏବଂ ଦୀର୍ଘ ହଜାରେ ବର୍ଷ ପରେ ଆଜି ଆମେ ଯେତେବେଳେ ଦେଖୁଛୁ ନାରୀ ସ୍ୱାଧୀନତାର ଚିତ୍ର, ସେତେବେଳରୁ ମୂଳଦୁଆ ହିଁ ପକେଇଥିଲେ ସନ୍ଥ ବଳରାମ ଦାସ। ମାଙ୍କର ହାଣ୍ଡିଶାଳକୁ ନେଇଯାଇଥିଲେ ଶିକ୍ଷା। କେବଳ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ଝିଅଟିଏ ଶିକ୍ଷିତ ହେଉଥିଲା। ଅନ୍ତତଃ ପକ୍ଷେ ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଟିକେ ପଢ଼ିବ ଆଉ ମାଙ୍କର ଲକ୍ଷ୍ମୀ ପୁରାଣ ଟିକେ ପଢ଼ିବ। 5 ପାଳି ପଢ଼ିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ। କେବଳ ଶିକ୍ଷା ନୁହେଁ, ସମତାକୁ ଆଣିବା ପାଇଁ, ସେ ଜାତିଭେଦକୁ ଦୂରେଇବା ପାଇଁ, ଅସ୍ପୃଶ୍ୟତାକୁ ଦୂରେଇବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ, ସମାନତା ଆଣିବା ପାଇଁ, ଶ୍ରମକୁ ଉଚିତ ମୂଲ୍ୟ ଦେବା ପାଇଁ, ଏସବୁର ଶିକ୍ଷା ଯଦି କୋଉଠୁ ମିଳିଥାଏ, ସେ ହେଉଛି ସନ୍ଥ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ କିଛି ନୁହେଁ, ସେ ତ ଲକ୍ଷ୍ମୀଙ୍କ ମାଙ୍କ ମୁହଁରେ ହିଁ ନିଜ କଥାକୁ କୁହେଇଛନ୍ତି ଏବଂ ଲକ୍ଷ୍ମୀଙ୍କ ମୁହଁରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯେତେବେଳେ ସେ ସ୍ୱଚ୍ଛତା ସମତା କଥା କହିଛନ୍ତି, ସେତେବେଳେ ଆମକୁ ବହୁତ ଭଲ ଲାଗେ ଯେତେବେଳେ ସେ ପୁରାଣଟିର ଶେଷ ଭାଗଟି ଆମେ ପଢୁ, ଯେତେବେଳେ ମହାପ୍ରଭୁ ତାଙ୍କୁ କହୁଛନ୍ତି ଯେ ଏବେ ତୁମେ ଫେରିଚାଲ ଘରକୁ ମା, ସେତେବେଳେ ସେ କହୁଛନ୍ତି, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼େଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ଯେବେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତେଣୁ ଏଇଭଳି ଗୋଟେ ବିପ୍ଳବାତ୍ମକ ଚିତ୍ର କେବଳ ସନ୍ଥ ବଳରାମ ଦାସ, ବିପ୍ଳବୀ ବଳରାମ ଦାସ ହିଁ ଦେଇପାରନ୍ତି। ମୁଁ ତ ଏତେ ଆନ୍ତରିକ ଭାବରେ କୃତଜ୍ଞ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯିଏ କେବଳ କଥାରେ ନୁହେଁ କାର୍ଯ୍ୟରେ ଦେଖେଇ ଦିଅନ୍ତି, ଯିଏ କେବଳ କୁହନ୍ତି ନାହିଁ ମା ମାନଙ୍କୁ ଶକ୍ତିଶାଳୀ ହେବା ପାଇଁ, ସାହସ ହେବା ପାଇଁ। ସେ ଆଜି ଯୋଉ ଆୟୋଜନଟି କରାଯାଇଛି, ଏ କେବଳ ତାଙ୍କରି ମାର୍ଗଦର୍ଶନରେ, ତାଙ୍କରି ଇଚ୍ଛାରେ ଏବଂ ତାଙ୍କରି ସହଯୋଗରେ ହିଁ ଆମେ ଏତେ ବାଟ ଆସିଛୁ। ତାଙ୍କ ବିନା ଏ କାର୍ଯ୍ୟକ୍ରମ ହୁଏତ ଆମେ କରିପାରିନଥାନ୍ତୁ। ଧନ୍ୟବାଦ ଦେବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ସମଗ୍ର ଓଡ଼ିଶାରେ 70 ଲକ୍ଷ ମହିଳାମାନଙ୍କୁ ଲକ୍ଷ୍ମୀ ସ୍ୱରୂପା କରିବା ପାଇଁ ଯିଏ ନେଇଛନ୍ତି, ସଂକଳ୍ପବଦ୍ଧ ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଛଡ଼ା ଆଉ କ'ଣ ବା ଆମେ ଦେଇପାରିବୁ? ସେତିକି ହିଁ ମୁଁ କହିବି। ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଆମର ନିର୍ଦ୍ଦେଶିକା ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ତଥା ଓର୍ମାସ, ଏ ତିନିଟିର ନିର୍ଦ୍ଦେଶିକା ଡକ୍ଟର ମୋନିକା ପ୍ରିୟଦର୍ଶିନୀ ମ୍ୟାଡାମକୁ, ସେ ଆସି ସ୍ୱାଗତ ସମ୍ଭାଷଣ ଦେବେ। ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମ ଶକ୍ତି ଵନ୍ଦନାର ମହାଗାଥା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମ ଯାହାଙ୍କ ମାର୍ଗଦର୍ଶନରେ ଆଜିର କାର୍ଯ୍ୟକ୍ରମ ଆୟୋଜନ ହେଇପାରିଛି, ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ, ଆମର ଅନରେବଲ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ, ଯିଏକି Women and Child Development, Mission ଶକ୍ତି ଆଉ ଟୁରିଜମକୁ ମାର୍ଗଦର୍ଶନ ଦେଇକି ଆଜିର କାର୍ଯ୍ୟକ୍ରମ ହିଁ ନୁହଁ, ପୁରା ଡିପାର୍ଟମେଣ୍ଟ ତିନିଟାଙ୍କୁ ମାର୍ଗଦର୍ଶନ ଦେଇକି ଚାଲି ଆସିଛନ୍ତି। ସାଥିରେ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କୁ, ଯିଏ Honourable Minister, Law, Works and Excise। ଆମେ ସ୍ୱାଗତ ଜଣାଉଛୁ ଶ୍ରୀ ବିଜୟ କେତନ ଉପାଧ୍ୟାୟ ସାର୍ଙ୍କୁ, ଆୟୁକ୍ତ ଏବଂ ସଚିବ, Odia Language, Literature and Culture Department। ଆମେ ସ୍ୱାଗତ କରୁଛୁ ଶ୍ରୀ ଦୀପାଙ୍କର ମହାପାତ୍ରଙ୍କୁ, ଡାଇରେକ୍ଟର, ଟୁରିଜମ ଡିପାର୍ଟମେଣ୍ଟ। ସାଥିରେ ଆମେ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ କରୁଛୁ ଆମର ଯେତେ ମହାନ ବୁଦ୍ଧିଜୀବୀ ଆଜି ଆମ ଗହଣରେ ପ୍ରସ୍ତୁତ ଅଛନ୍ତି ସମସ୍ତଙ୍କୁ, ସାଥିରେ ଆମ ମା ମାନଙ୍କୁ, ଯିଏ ଆଜିର ଶୁଭ ଦିବସରେ ଆମ ସାଥିରେ ଜଡ଼ିତ ହେଇକି ଏଇ କାର୍ଯ୍ୟକ୍ରମର ଶୋଭାକୁ ଆଉ ବଢ଼ାଉଛନ୍ତି। ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ବାସ୍ତବରେ ଓଡ଼ିଆ ଜାତି ପାଇଁ ଏକ ସୌଭାଗ୍ୟର ଦିନ ଯେ 1500 ଶତାବ୍ଦୀର ମହାନ ଭକ୍ତ ଏବଂ ବୈପ୍ଳବିକ ଚିନ୍ତାଧାରା ନେଇକି ସେତେବେଳେ ଯିଏ ନିଜର ଲେଖନୀ ଚଲାଉଥିଲେ, ସନ୍ଥ ବଳରାମ ଦାସଙ୍କର ରଚିତ ଲକ୍ଷ୍ମୀ ପୁରାଣକୁ, ତା ଉପରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରିବା ପାଇଁ ରାଜ୍ୟର ମାନନୀୟ ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ାଙ୍କର ତାଙ୍କର ଯୋଉ ଭାବନା ଥିଲା, ତାଙ୍କର ଯୋଉ ଯୋଜନା ଥିଲା, ତାକୁ ଫଳପ୍ରଦ ଭାବରେ ଆଜି ଏଇ ଅଡିଟୋରିୟମରେ ଯେଉଁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ, ଯେଉଁ ଭଉଣୀମାନେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି, ଲକ୍ଷ୍ମୀ ପୁରାଣକୁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ଲକ୍ଷ୍ମୀ ପୁରାଣ କେବଳ ମାଙ୍କର ବନ୍ଦନା ନୁହଁ, ଇଏ ମହିଳାମାନଙ୍କୁ ସମ୍ମାନ ଦେବାର ଏକ ପ୍ରକ୍ରିୟା।
ସନ୍ଥ ବଳରାମ ଦାସ ତାକୁ ଦୂର କରିବା ପାଇଁ ଏତେ ଶକ୍ତିଶାଳୀ ବାର୍ତ୍ତା ଦେଇଥିଲେ, ତାକୁ ପୁଣି ଥରେ ପୁନରୁଜ୍ଜୀବିତ କରିବାର ସମୟ ଆସିଛି। ଆଉ ଗୋଟେ ବହୁତ ସୁନ୍ଦର କଥା ସାର୍ କହିଲେ, ନାରୀ ବଞ୍ଚିବ, ସ୍ୱାଭିମାନ ସହିତ ବଞ୍ଚିବ। ଏ ବାର୍ତ୍ତା ସେତେବେଳଠୁ ଦିଆଯାଇଛି, ଆଜି ମଧ୍ୟ ଦିଆଯାଉଛି। ନାରୀ ଯେତେବେଳେ ବଞ୍ଚିବ, ବିନା ସ୍ୱାଭିମାନରେ କେବଳ ଅର୍ଥ ରୋଜଗାର କଲେ କି ଆଉ କୌଣସି ଉପାୟରେ ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ନାରୀ ଭିତରେ ନିଜର ସ୍ୱାଭିମାନ ଜାଗ୍ରତ ନ ହେଇଛି, କୌଣସି ସ୍ୱାଧୀନତା ତାକୁ ସ୍ୱାଧୀନ କରିପାରିବ ନାହିଁ। ଏ ସଫଳ ବାର୍ତ୍ତାଟି ପାଇଁ ଆପଣଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ସାର୍।
ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ବକ୍ତାମାନଙ୍କର ଦିବ୍ୟ ବକ୍ତବ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।